ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୁଡ଼ର ଫାଇଦା ବିଷୟରେ। ଶୀତ ଦିନରେ ଗୁଡ଼ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶୀତ ଦିନରେ ଥଣ୍ଡା, ଜ୍ୱର ସମସ୍ତଙ୍କୁ ହୁଏ। ଏମିତିରେ ଗୁଡ଼ ସବୁଠୁ ଭଲ। ଗୁଡ଼ ପ୍ରାକୃତିକ ରୂପରେ ଆଖୁ ରସରୁ ତିଆରି କରାଯାଏ। ଆଖୁର ଫସଲ ଶୀତ ଦିନରେ ହୋଇଥାଏ। ସେହି ସମୟରେ ଗୁଡ଼ ତିଆରି କରାଯାଏ, ଯାହା ବର୍ଷ ସାରା ଖାଇଥାଉ ଓ ଖୁଆଇଥାଉ। ଏହାର ଅନେକ ଔଷଧୀୟ ପ୍ରୟୋଗ ହୁଏ। ଶୀତ ଦିନରେ ଗୁଡ଼ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହା ସ୍ୱାଦ ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖେ। ଗୁଡ଼ର ସେବନ କଲେ ପାଚନତନ୍ତ୍ର ଠିକ୍ ରୁହେ। ଗୁଡ଼ ପାଚନତନ୍ତ୍ରକୁ ଠିକ୍ କରିଥାଏ। ଏହାକୁ ଖାଇଲେ ରକ୍ତ ସଫା ହୋଇଥାଏ। ପ୍ରତିଦିନ ଖାଇବା ପରେ ଗୁଡ଼ ଖାଇଲେ ପେଟ ଥଣ୍ଡା ହୋଇଥାଏ ଆଉ ଗ୍ୟାସ୍ ହୋଇନଥାଏ। କ୍ଷୀର ସହିତ ଗୁଡ଼ ଖାଇଲେ ପାଚନତନ୍ତ୍ର ମଜବୁତ ରହିଥାଏ। ଗୁଡ଼ରେ ରକ୍ତ ପାଇଁ ଦରକାରୀ ଲୌହ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ। ଏହା ଏନିମିଆର ରୋଗୀଙ୍କୁ ଖାଇବା ଭଲ। ଗୁଡ଼ ଖାଇଲେ ରକ୍ତର ଖରାପ ତତ୍ତ୍ୱ ସଫା ହୁଏ, ଯାହାଦ୍ୱାରା ତ୍ୱଚାରେ ଉଜ୍ଜ୍ୱଳ ଆସେ ଆଉ ପିମ୍ପଲ୍ସର ସମସ୍ୟା ଦୂର କରିଥାଏ। ଶୀତ ଦିନରେ ଉପଯୋଗୀ। ଥଣ୍ଡା ଖାସରୁ ଆରାମ ମିଳେ ଏବଂ ଚାରେ ତଥା ଲଡ଼ୁରେ ମଧ୍ୟ ଏହାର ବ୍ୟବହାର କରିପାରିବା। ଉର୍ଜାର ସ୍ରୋତ। ଗୁଡ଼ ଖାଇଲେ ଆମକୁ ଉର୍ଜା ମିଳିଥାଏ। ଯେବେ ବି ଥକିଯିବା ବା କମଜୋରି ଲାଗିଲେ ଗୁଡ଼ ଖାଇଲେ ଶୀଘ୍ର ଆରାମ ମିଳିଥାଏ। ପ୍ରତିଦିନ ଗୁଡ଼ ସହିତ ଅଦାର ସେବନ କଲେ ଜଏଣ୍ଟ ପେନ୍ରୁ ଆରାମ ମିଳେ। ଗଳା ବସିଲେ ଭାତ ସହିତ ଗୁଡ଼ ଖାଇଲେ ଗଳା ଠିକ୍ ହୋଇଥାଏ। ଆସ୍ଥମା ହେଲେ ବି ଗୁଡ଼ ଆଉ କଳା ରାଶିର ଲଡ଼ୁ ଖାଇଲେ ଆରାମ ମିଳିଥାଏ। କାନ ବିନ୍ଧା ହେଲେ ଗୁଡ଼ରେ ଘିଅ ମିଶାଇ ଖାଇଲେ ଆରାମ ମିଳିଥାଏ। ଗୁଡ଼ ଆଉ ସୋରିଷ ତେଲ ମିଶାଇ ଖାଇଲେ ଶ୍ୱାସ ରୋଗ ଦୂର ହୁଏ। ଆଖିର ଦୃଷ୍ଟି ଶକ୍ତି ବଢ଼ାଇବା ପାଇଁ ଗୁଡ଼ ଆଉ ବାଜରାର ଖିଚଡ଼ି ମିଶାଇ ଖାଇଲେ ବି ଲାଭ ମିଳେ। ଖଟା ଡକାର ଆସୁଥିଲେ ଗୁଡ଼ ଆଉ ସୈନ୍ଧବ ଲବଣ ମିଶାଇ ଚାଟିଲେ ଆରାମ ମିଳେ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।